20 ବର୍ଷ ହେଲା ଆବାସ ଘରରୁ ବଞ୍ଚିତ ଖଜୁରିଗୁଡ଼ା ଗ୍ରାମବାସୀ। ବନ୍ୟା ବାତ୍ୟା ପ୍ରବଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ ଗାଁରେ ଥିବା ସବୁ କଚ୍ଚା ଘରକୁ ପକ୍କା ଘର ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଘର ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ବାସ୍ତବରେ ଏହା କେତେକ ଗାଁରେ ଏହି ଯୋଜନା ପ୍ରୋତ୍ସାହନ ପାଲଟି ଯାଇଥିବା ଅଭିଯୋଗ ହୋଇଛି। ଏହାର ଏକ ନଗ୍ନ ଉଦାହରଣ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଖଜୁରିଗୁଡ଼ା ଗାଁ। ଏହି ଗାଁରେ ଆଜକୁ ଦୀର୍ଘ 20 ବର୍ଷ ହେଲା ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା ଗାଁର ୱାର୍ଡର ସଭ୍ୟ ସନୁ ହନ୍ତାଲ, ଲୋଚନ ଗୌଡ଼, ଭକ୍ତ ସାଉନ୍ତା, ଲଳିତ ଗୌଡ଼, ଗୋବର୍ଦ୍ଧନ କୁମାର ପ୍ରମୁଖ ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ତାଙ୍କ ଗ୍ରାମରେ 55 ପରିବାର ଆଦିବାସୀ ଗୌଡ଼ ଏବଂ କମାର ତଥା ଲୋହାର ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ ଏବଂ କୁଲି କାମ। ଗାଁରେ 90% ଲୋକ ନିରକ୍ଷର। ଗାଁଠାରୁ 6 କିଲୋମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ ଥିବାବେଳେ ବ୍ଲକ କାର୍ଯ୍ୟାଳୟ 35 କିଲୋମିଟର ଦୂରରେ ଅଛି। ଏହି ଗ୍ରାମଟି କୋରାପୁଟ ଓ ସେମିଳିଗୁଡ଼ା ବ୍ଲକ ସୀମାନ୍ତରେ ଅବସ୍ଥିତ। ଖଣି ପ୍ରଭାବିତ ଅଞ୍ଚଳ ହୋଇଥିଲେ ମଧ୍ୟ ପ୍ରଶାସନର ଦୂରଦୃଷ୍ଟି ଅଭାବ ରହିଛି, ଯାହାଦ୍ୱାରା ଗ୍ରାମବାସୀ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ ଆସୁଥିବା କୁହାଯାଇଛି। ଗ୍ରାମର ସମସ୍ତ ଲୋକ ଗରିବ, ମୂଲ ଲାଗିଲେ ଚୁଲି ଜଳେ। ଗାଁଠାରୁ ମାତ୍ର 6ରୁ 7 କିଲୋମିଟର ଦୂରରେ ଥିବା ସୁନାବେଡ଼ା କିମ୍ବା ଦାମନଯୋଡ଼ି ସହର ଅଞ୍ଚଳରେ ଗ୍ରାମବାସୀ ଯାଇ କୁଲି କାମ କରି ସେଥିରୁ ଯାହା ରୋଜଗାର ହେଲେ ଚାଉଳ, ତେଲ, ଲୁଣ କିଣି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବାସଗୃହ କହିଲେ ଦୁଇ ଚାରି ଖଣ୍ଡ ଟାଇଲ ଛପର ଘର, ପଲିଥିନ୍ ଟଙ୍ଗା ଦଦରା କୁଡ଼ିଆ ଘର। ତାହାରି ଭିତରେ ବର୍ଷ ତମାମ ମୁଣ୍ଡ ଗୁଞ୍ଜି ଝଡ଼ ବତାସ, ଖରା ଶୀତରେ ଦିନ ବିତାଇ ଆସୁଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ତାଙ୍କ ଭାଗ୍ୟରେ ପକ୍କା ଘର ସାତ ସପନ। ପ୍ରତିବର୍ଷ ଆବାସ ଘରଟିଏ ଯୋଗାଇ ଦେବା ନେଇ ପଲ୍ଲୀ ସଭା ଓ ଗ୍ରାମ ସଭାରେ ନାମ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ପଞ୍ଚାୟତ ଜନପ୍ରତିନିଧି କିମ୍ବା ସରକାରୀ ବାବୁମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆବାସ ଘର ସାତ ସପନ ପାଲଟି ଯାଇଥିବା କୁହାଯାଇଛି। ପ୍ରଥମେ ଏ ସମ୍ପର୍କରେ ସ୍ଥାନୀୟ ମୁଜାଙ୍ଗ ପଞ୍ଚାୟତର କାର୍ଯ୍ୟରତ ବିଓ ଓ ସନ୍ନ୍ୟାସ ନାୟକଙ୍କୁ ମୋବାଇଲ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ଉଠାଇ ନଥିଲେ। ତାପରେ ସରପଞ୍ଚ ରଇଲା ମାଝୀଙ୍କୁ ପଚାରି ବୁଝିଥିଲୁ। ତାଙ୍କ ଗ୍ରାମରେ ଆବାସ ଘର ମିଳୁନଥିବା ଘଟଣାକୁ ସେ ସ୍ୱୀକାର କରିଛନ୍ତି। କାରଣ ଖଜୁରିଗୁଡ଼ା ଗ୍ରାମବାସୀ ଗରିବ ଲୋକ ହୋଇଥିଲେ ମଧ୍ୟ ତାଙ୍କର ନାମ ସରକାରୀ ନିୟମ ଅନୁସାରେ ଏସ୍ସି ତାଲିକାରେ ନାମ ନାହିଁ, ସେଥିପାଇଁ ଘର ମିଳୁନାହିଁ ବୋଲି କହିଛନ୍ତି। କେତେ ଜଣଙ୍କର ନାମ ଆବାସ ଘର ଯୋଜନାରେ ସାମିଲ କରିବାକୁ ପଠାଯାଇଛି, ସେଥିରେ ତାଙ୍କ ଗାଁ ଲୋକଙ୍କ ନାମ ଥିଲେ ଘର ଦିଆଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଗାଁ ଲୋକଙ୍କ ନାମ ଆବାସ ଯୋଜନାରେ ସାମିଲ କରିବାକୁ ଦାୟିତ୍ୱ କାହାର, ପ୍ରଶାସନ ନା ଗ୍ରାମବାସୀଙ୍କର? ତୁରନ୍ତ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ଆବାସ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ କେବେ ଏହି ଗ୍ରାମରେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଦଶମନ୍ତପୁରରୁ ହାବିଲ ଡୋଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।